ଗଞ୍ଜାମ ଆଉ ଗଜପତିରେ ପୋଷ୍ଟେଡ୍ ଥିଲେ। ଆଉ ତେବେଠାରୁ ତାର ଆକାଉଣ୍ଟକୁ ନିୟମିତ ଭାବରେ ପଇସା ଆସୁଥିଲା, ଯେଉଁଟା ଆମେ ସନ୍ଦେହ କରୁଛୁ ବିଭିନ୍ନ ସୂତ୍ରରୁ ବ୍ରାଇବ୍ ଆକାରରେ ତାଙ୍କର ଆକାଉଣ୍ଟକୁ ସେ ମନି ଆସୁଥିଲା ଆଉ ସେ ମନିକୁ ତାପରେ ସେ ଲେଟର ଷ୍ଟେଜରେ ମହାପାତ୍ର ବାବୁଙ୍କୁ ପଠାଉଥିଲେ। ପାଖାପାଖି 1 କ୍ରୋର୍ ପ୍ଲସ୍ର ଏଇଭଳିଆ ଟ୍ରାଞ୍ଜାକ୍ସନ୍ର ଆମେ ଏଭିଡେନ୍ସ ପାଇଛୁ। ବ୍ୟାଙ୍କିଂ ରେକର୍ଡ଼ସକୁ ଆନାଲାଇଜ୍ କରାହେଇଛି ଆଉ କରାଯାଉଛି। ତ ଡିଟେଲରେ ଏହାର ଇନଭେଷ୍ଟିଗେସନ୍ କରାହେଇଛି ଆଉ ତାପରେ ତାକୁ ଏଜ୍ ଏନ୍ ଅବେଟର ଗିରଫ କରାହେଇଛି। ତାଙ୍କର ଅଫିସର 3 ଜଣ ଷ୍ଟାଫ୍, ଏମାନଙ୍କର ମଧ୍ୟ ଆମେ ଏଭିଡେନ୍ସ ପାଇଛୁ। ବ୍ରାଇବ୍ କଲେକ୍ସନ୍ ଆଉ ଟ୍ରାନ୍ସଫର ଅଫ୍ ବ୍ରାଇବ୍ ମନି, ଏହାର ଡିଟେଲ୍ସ ଏଭିଡେନ୍ସ ପାଇକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏମାନେ ସବୁ ମିଶିକରି ଆମେ ଯାହା ପ୍ରିଲିମିନାରୀ ଆକଳନ କରୁଛୁ, ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରେ କାମ ନ କରିକି କାମ ଦେଖାଇକି ସେମାନେ ଲେବର ଆକାଉଣ୍ଟକୁ ପଇସା ପକାଉଥିଲେ ଆଉ ତାପରେ ସେ ପଇସାକୁ ଡ୍ର କରିକି ମିସଆପ୍ରୋପ୍ରିଏଟ୍ କରିଦେଉଥିଲେ। ଏଇଥିପାଇଁ ଆମେ ଗତ 2 ବର୍ଷର ତାଙ୍କର ସେ ଅଫିସର ଯାହା ଯାହା ସବୁ କମ୍ପ୍ଲିଟେଡ୍ କାମର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବା ପାଇଁ ଆଣିଛୁ ଆଉ ସେଟାକୁ ସ୍କ୍ରୁଟିନି କଲା ପରେ ଆମେ ଆହୁରି କେସ୍ ରଜିଷ୍ଟର କରିପାରିବୁ, ସେଇଟା ଆମର ଧାରଣା ଅଛି। ସୋ ଆଜି ସେ ଜନସେବା କେନ୍ଦ୍ରର ପ୍ରାଇଭେଟ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଯେଉଁମାନେ ପବ୍ଲିକ ସର୍ଭେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସାହାଯ୍ୟ କରୁଛନ୍ତି, ବ୍ରାଇବ୍ କଲେକ୍ସନରେ, କରପସନରେ ସାହାଯ୍ୟ କରୁଛନ୍ତି, ସେମାନେ ଜାଣିବା କଥା ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆଉ ଅନ୍ୟାନ୍ୟ ଧାରାରେ ଆକ୍ସନ୍ ନିଆଯାଉଛି ଆଉ ନିଆଯିବ। ଭବିଷ୍ୟରେ ଓଡ଼ିଶା ଭିଜିଲାନ୍ସ ତାଙ୍କର ଆଭିମୁଖ୍ୟକୁ ଆହୁରି ଷ୍ଟ୍ରେନ୍ଥନ୍ କରିବାକୁ ଯାଉଛି ଆଉ ଏଭଳିଆ ସହଯୋଗୀମାନଙ୍କ ଉପରେ, ପ୍ରାଇଭେଟ କଣ୍ଟ୍ରାକ୍ଟର ହଉ କି ଏଭଳିଆ ପ୍ରାଇଭେଟ ପର୍ସନ୍ସ ଯିଏକି କଣ୍ଡ୍ୟୁଟ୍ ହିସାବରେ କାମ କରୁଛନ୍ତି, ତାଙ୍କ ପାଇଁ ବଟି ଆଦାୟ କରିବାର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନିଆଯିବ। ଆମର 2 ଦିନିଆ କର୍ମଶାଳା ଆଜି ଏଠି ଆରମ୍ଭ ହେଇଛି। 2025 ପାଇଁ ଆମେ ଆମର ଏଜେଣ୍ଡା ସେଟିଂ ପାଇଁ ଏଇ 2 ଦିନ ବିଚାର ବିମର୍ଶ କରିବୁ। ଆଜି ଇନଭେଷ୍ଟିଗେସନ୍ ଉପରେ ଆମର ଫୋକସ୍ ଅଛି, ଆସନ୍ତାକାଲି ପ୍ରସିକ୍ୟୁସନ୍ ଉପରେ ଫୋକସ୍ ରହିବ। ପୁରା ଷ୍ଟେଟ୍ର ସବୁ ସିନିୟର ଅଫିସର ଏକତ୍ରିତ ହେଇଛନ୍ତି। ଓଡ଼ିଶା ସରକାର ଇତିମଧ୍ୟରେ ଆମକୁ ଆମର ବିସ୍ତାରକୁ ବଢ଼ାଇବା ପାଇଁ, ଆମର ଡେପ୍ଥକୁ ବଢ଼ାଇବା ପାଇଁ ଆଉ ଆମର ପ୍ରଫେସନାଲିଜମକୁ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ ଅନେକ ସପୋର୍ଟ ଆନାଉନ୍ସ କରିଛନ୍ତି। ଆମେ 24 ଜଣ କନସଲଟାଣ୍ଟ ଏବେ ପାଇଛୁ, ଯିଏମାନେ ବିଭିନ୍ନ ଡୋମେନ୍ର ଏକ୍ସପର୍ଟସ୍ ଥିବେ, ଯେମିତି chartered accountant, banking expert, legal expert ଆଉ ସାଇବର ଏକ୍ସପର୍ଟ। ଏମାନେ ସବୁ ଡିଭିଜନରେ କାର୍ଯ୍ୟ ଆରମ୍ଭ କରିବେ ଆଉ ଏମାନଙ୍କର ଦ୍ୱାରା ଆମର ଏହିସବୁ ଡିସପ୍ରପୋର୍ସନେଟ୍ ଏସେଟ୍କୁ ଠାବ କରିବା ଆଉ ତାକୁ ଆନାଲାଇଜ୍ କରିକି ଏହା ପାଇଁ ଆକ୍ସନ୍ ନେବା ପାଇଁ ଆମର ଆହୁରି କ୍ଷମତା ଆମେ ବଢ଼ାଇବାକୁ ଯାଉଛୁ। ଏହା ଛଡ଼ା ଆମର ଇନଭେଷ୍ଟିଗେଟିଭ୍ କାଡର ଯାହା ଅଛି, ସେଥିରେ ମଧ୍ୟ ବୃଦ୍ଧି ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଇଛନ୍ତି। 16 ଜଣ ସବ୍ ଇନ୍ସପେକ୍ଟର ଆମେ ପାଇଛୁ, 24 ଜଣ ଡିଏସ୍ପି, 26 ଜଣ ଡିଏସ୍ପି ନୂଆ ପଦବୀ ଓଡ଼ିଶା ଭିଜିଲାନ୍ସ ରେ କ୍ରିଏଟ୍ କରିବା ପାଇଁ ସରକାର ଅନୁମୋଦନ କରିଛନ୍ତି ଆଉ 12 ଜଣ ସୁପରଭାଇଜିଂ ଅଫିସର ଆଡ଼ିସନାଲ ଏସ୍ପି ର୍ୟାଙ୍କର। ତ ଏଇସବୁ ଯାହା ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଆମର ଷ୍ଟ୍ରେଙ୍ଗଥ ବଢ଼ିଛି। 75 ASI ଆମେ ନୂଆ ପୋଷ୍ଟ ପାଇଛୁ। ଅଲ୍ these post ଆମର ଫର୍ଦର ଷ୍ଟ୍ରେଙ୍ଗଥକୁ ଇନକ୍ରିଜ୍ କରିବା ପାଇଁ ସାହାଯ୍ୟ କରିବ। ଏହା ଛଡ଼ା ଟେକ୍ନିକାଲ ୱିଙ୍ଗରେ ମଧ୍ୟ ଅଧିକା ଟେକ୍ନିକାଲ ଷ୍ଟାଫ୍, ଯେଉଁମାନେ ଆମର ଟେକ୍ନିକାଲ ବିଭାଗରୁ ଆସେ, ଟେକ୍ନିକାଲ ୱିଙ୍ଗରେ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଅଫିସର ଓଡ଼ିଶା ଭିଜିଲାନ୍ସରେ ଅଛନ୍ତି, ତାଙ୍କର ବି ଷ୍ଟ୍ରେଙ୍ଗଥକୁ ବଢ଼େଇକି।
ଆମେ ଆମର ସବୁ ଟେକ୍ନିକାଲ ଇନଭେଷ୍ଟିଗେସନ୍ସ ଆଉ ପ୍ରୋଜେକ୍ଟର ଇଭାଲୁଏସନ୍ସରେ ଆଗାମୀ ଦିନରେ ଆଉ ଫର୍ଦର କାର୍ଯ୍ୟ କରିବା ପାଇଁ ଯାଉଛୁ।